ଏହି ଆପ୍କୁ ସ୍ପନ୍ସର କରିଛନ୍ତି ଟ୍ୟାକ୍ସେଲ୍ ଆପ୍, ଯେଉଁଥିରେ କି ଆପଣମାନେ ଘରେ ବସି ବହୁତ ସାରା ପଇସା ଇନକମ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ଓପନ୍ କରନ୍ତୁ। ତାପରେ ଆପଣମାନେ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିସାରିଲା ପରେ ଆପଣମାନେ ଏଇଠିରେ ଆପଣଙ୍କର email ID, password, mobile number ଏବଂ ରେଫରାଲ୍ କୋଡ଼୍ ଦେଇକି ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ସାଇଟ୍ ଦେଖିପାରୁଥିବେ, ଇମେଲ୍ ଆଇଡି, ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖିବ। ତଳେ ଦେଖିପାରୁଥିବେ, ଲେଖା ଅଛି ପ୍ରେଡିକ୍ଟ ଆଣ୍ଡ ୱିନ୍। ତା ତଳେ ଲେଖା ଅଛି ଷ୍ଟାର୍ଟ। ଷ୍ଟାର୍ଟ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ, ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିପାରିବେ। ଲାଷ୍ଟରେ ଲେଖା ଅଛି ଆପଣମାନେ ପ୍ଲେ। ପ୍ଲେ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରୁଥିବେ, ପ୍ଲେ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ପ୍ଲେ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଦେଖିପାରୁଥିବେ ଡେଟ୍ ଆଣ୍ଡ ଏଠି ଆପଣମାନେ ଡେଟ୍ ଦେଇଥିବ। ତଳେ ଲେଖା ଅଛି ଷ୍ଟାର୍ଟ। ଷ୍ଟାର୍ଟ ଉପରେ ସିମ୍ପଲି କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଉପରେ ମୋତେ ବାଲାନ୍ସ ମିଳିଗଲା 20 ଟଙ୍କା। ତାପରେ ଆପଣମାନେ ଦେଖିପାରୁଥିବେ, ତଳେ ସିଲଭର, ଗୋଲ୍ଡ, ପ୍ଲାଟିନମ୍ ଦେଇଛି। ଆପଣମାନଙ୍କର ସ୍କିଲ୍ ଅନୁସାରେ ଆପଣମାନେ ଗେମ୍ ଖେଳିକି ଏଥିରେ ପଇସା ଇନକମ୍ କରିପାରିବେ। ଯେମିତି ଦେଖିପାରୁଥିବେ, ସିଲଭର ଉପରେ ମୁଁ ପ୍ଲେ କରିଦେଲି। ଦେଖିପାରୁଥିବେ, ଏଥିରେ ଆପଣମାନେ ଆପଣଙ୍କର ସ୍କିଲ୍ ଅନୁସାରେ ଆପଣମାନେ ଏଥିରେ ଗେମ୍ ଖେଳିପାରିବେ, ଯେଉଁଥିରେ କି ଆପଣଙ୍କୁ ମିନିମମ୍ ଯଦି 200 ଟଙ୍କା ହେଇଗଲା, ଆପଣମାନେ ଏଥିରେ ୱିଥଡ୍ରଲ୍ କରିପାରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣମାନେ ରିଚାର୍ଜ ମଧ୍ୟ କରିପାରିବେ। ବ୍ୟାଙ୍କରେ ଆପଣମାନେ UPI ମାଧ୍ୟମରେ ରିଚାର୍ଜ କରିପାରିବେ। ଏଥିରେ ଦେଖିପାରୁଥିବେ, ଆପଣମାନେ ୱିଥଡ୍ରଲ୍ ମଧ୍ୟ କରିପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ଏବଂ ବହୁତ ସାରା ପଇସା ଇନକମ୍ କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ଯାଜ୍ଞସେନୀ ଦାସ। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା। ଏପ୍ରିଲ ମାସର ପ୍ରଥମ ସପ୍ତାହରେ ମୋଦି ସରକାର ପିଏମ୍ କିଷାନ ଯୋଜନାର ପଞ୍ଚମ କିସ୍ତି ଏବଂ 2020 ବର୍ଷର ଦ୍ୱିତୀୟ କିସ୍ତି ଦେଇଛନ୍ତି। ବର୍ତ୍ତମାନ ଦେଶରେ କରୋନା ଘଟଣା ଘଟିଛି ଏବଂ ଏହାର ମୁକାବିଲା ପାଇଁ 1.7 ଲକ୍ଷ କୋଟି ପ୍ୟାକେଜ ପ୍ରସ୍ତୁତ କରାଯାଇଛି। ଏହା ଅଧୀନରେ ସେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ ଏବଂ 2000 ଟଙ୍କା ରାଶି କୃଷକଙ୍କ ପାଇଁ ଆକାଉଣ୍ଟକୁ ପଠାଇବାକୁ ନିଷ୍ପତ୍ତି ନେଇଥିଲେ। ଏହି କିସ୍ତି ପ୍ରାୟ 2 କୋଟି ଚାଷୀଙ୍କୁ ଦିଆଯାଉଛି, ଯେଉଁଥିରେ ଅନେକ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ କିଛି ଚାଷୀଙ୍କ ପ୍ରକ୍ରିୟାକରଣ ମଧ୍ୟ ଜାରି ରହିଛି। ଏଭଳି ପରିସ୍ଥିତିରେ କୃଷକମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସିଛି, ଯେଉଁମାନେ କି ଗୋଟିଏ କିସ୍ତି ମଧ୍ୟ ପାଇନାହାନ୍ତି। ତେବେ ଆସନ୍ତୁ ଜାଣିବା କିଷାନ ଯୋଜନାର ଦୁଇଟି ବଡ଼ ଅପଡେଟ୍, ଦୁଇଟି ବଡ଼ ଖବର ବିଷୟରେ। ପ୍ରଥମ ଅପଡେଟ୍ଟି ହେଉଛି, ଏକା ସାଙ୍ଗରେ ପାଞ୍ଚଟି କିସ୍ତି ପାଇବେ। ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ମୂଲ୍ୟର ପାଞ୍ଚଟି କିସ୍ତି ବଣ୍ଟନ କରାଯାଇଛି। କିନ୍ତୁ ତଥାପି ଅନେକ କୃଷକ ଅଛନ୍ତି ଯେଉଁମାନେ କିସ୍ତି ପାଉନାହାନ୍ତି। ତେଣୁ ଆଉ ଚିନ୍ତା କରିବାର ବିଷୟ ନାହିଁ। ଯେଉଁ କୃଷକମାନେ ପ୍ରଥମ କିସ୍ତି ପାଇଥିଲେ ଏବଂ ଦ୍ୱିତୀୟଟି ପାଇଲେ ନାହିଁ, ସେହିଭଳି ଯଦି ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଗ୍ରହଣ କରାଯାଇଛି ଏବଂ ଚତୁର୍ଥ ଏବଂ ପଞ୍ଚମ କିସ୍ତି ମିଳୁନାହିଁ, ତେଣୁ ସରକାର ମଧ୍ୟ ସେମାନଙ୍କ ପାଇଁ କାମ ଆରମ୍ଭ କଲେ। ସେହି କୃଷକମାନେ ଯେଉଁମାନେ ପିଏମ୍ କିଷାନ ଯୋଜନାର ଗୋଟିଏ କିସ୍ତି ପାଇନାହାନ୍ତି, ଧ୍ୟାନ ଦିଅନ୍ତୁ। ଯେଉଁଦିନ ଆପଣ ଫର୍ମ ପୂରଣ କରିଛନ୍ତି, ସେହିଦିନଠାରୁ ସମସ୍ତ କିସ୍ତି ଆପଣଙ୍କୁ ଦିଆଯିବ। ଧରାଯାଉ ତୁମେ ଫେବୃଆରୀ 2019ରେ ଫର୍ମ ପୂରଣ କରିଛ ଏବଂ ତୁମେ ଏପର୍ଯ୍ୟନ୍ତ ଗୋଟିଏ କିସ୍ତି ପାଇନାହ। ତୁମର ପଞ୍ଜୀକରଣ ତାରିଖଠାରୁ ସମସ୍ତ କିସ୍ତିଗୁଡ଼ିକ ବର୍ତ୍ତମାନ ତୁମକୁ ଏକ ସମୟରେ ଦିଆଯିବ। ସେହିଭଳି ଯେଉଁମାନେ ଦୁଇରୁ ତିନୋଟି କିସ୍ତି ପାଇଛନ୍ତି ଏବଂ ଯଦି ଅବଶିଷ୍ଟ କିସ୍ତି ମିଳୁନାହିଁ, ତେବେ ସେମାନଙ୍କୁ ସମସ୍ତ କିସ୍ତି ମଧ୍ୟ ଦିଆଯିବ। ତାହା ହେଉଛି, ଯଦି ଗୋଟିଏ କିସ୍ତି ଗ୍ରହଣ କରାଯାଇ ନାହିଁ, ତେବେ ଆପଣଙ୍କୁ ସିଧାସଳଖ 10,000 ଟଙ୍କା ଅର୍ଥାତ୍ ପାଞ୍ଚଟି କିସ୍ତି ଦିଆଯାଇପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଆବେଦନ କରିଥିବା କୃଷକମାନେ ସେମାନଙ୍କର ତଦନ୍ତ ଶେଷ ହେବା ମାତ୍ରେ ଶୀଘ୍ର କିସ୍ତି ପାଇବେ। କେତେକ କୃଷକ ହେଉଛନ୍ତି କୃଷକ ଯାହାର କୌଣସି ଅଭାବ ହେତୁ ଆବେଦନଗୁଡ଼ିକ ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ସେମାନେ ସେମାନଙ୍କର ଆବେଦନକୁ ସଂଶୋଧନ କରିଛନ୍ତି କିମ୍ବା ଆଧାର ନମ୍ବରରେ ଅନେକ ଚାଷୀଙ୍କ ଭୁଲ ନାମ କିମ୍ବା ଭୁଲ ଆକାଉଣ୍ଟ ନମ୍ବର ଅଛି ଏବଂ ସେମାନେ ଫର୍ମ ସଂଶୋଧନ କରିଛନ୍ତି। ତେଣୁ ପଞ୍ଜୀକରଣ ତାରିଖଠାରୁ ଆପଣଙ୍କ ଆବେଦନ ପୂରଣ ହେବ ବୋଲି ବିବେଚନା କରାଯିବ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣ ବଣ୍ଟନ ହୋଇଥିବା ସମସ୍ତ କିସ୍ତି ମଧ୍ୟ ପାଇପାରିବେ। ଦ୍ୱିତୀୟ ଅପଡେଟ୍ ହେଉଛି, ଫାର୍ମର କର୍ଣ୍ଣରର ବିକଳ୍ପ ଆସୁନାହିଁ। ବର୍ତ୍ତମାନ ପିଏମ୍ କିଷାନ ପୋର୍ଟାଲରେ କିଛି ଅପଡେଟ୍ ଚାଲିଛି। ତେଣୁ ଆପଣ ନିଶ୍ଚୟ ଦେଖିଥିବେ ଯେ ବର୍ତ୍ତମାନ ପୋର୍ଟାଲରେ ଫାର୍ମର କର୍ଣ୍ଣର ବିକଳ୍ପ ଆସୁନାହିଁ। ଏହି କାରଣରୁ କୃଷକ ଭାଇମାନେ ସେମାନଙ୍କ ସ୍ଥିତି ଏବଂ ଲାଭ ତାଲିକା ଦେଖିବାକୁ ଅସମର୍ଥ। କିଛି କୃଷକ ଭାଇ ଅଛନ୍ତି ଯେଉଁମାନେ ଫର୍ମ ପୂରଣ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ମଧ୍ୟ ଫର୍ମ ପୂରଣ କରିବାକୁ ସକ୍ଷମ ନୁହନ୍ତି। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ କୃଷକମାନେ ନୂତନ ଆବେଦନ କରିବାକୁ ଚାହାନ୍ତି କିମ୍ବା ସେମାନଙ୍କର ସ୍ଥିତି ଦେଖିବାକୁ ଚାହାନ୍ତି, ସେମାନେ ପ୍ଲେ ଷ୍ଟୋରକୁ ଯାଇ ପିଏ କିଷାନ ଯୋଜନାର ଆପ୍ ଡାଉନଲୋଡ୍ କରନ୍ତୁ। ଧନ୍ୟବାଦ। Good bye.